ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ଠାକୁର ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନାରୀ ଏବଂ ପୁରୁଷଙ୍କୁ ନେଇ ହିଁ ଏଇ ମାନବ ସମାଜ। ହେଲେ ନାରୀ ବଡ଼ ନା ପୁରୁଷ ବଡ଼, ମା ବଡ଼ ନା ବାପା ବଡ଼, ସ୍ୱାମୀ ବଡ଼ ନା ସ୍ତ୍ରୀ ବଡ଼, ଏଇସବୁ ପ୍ରଶ୍ନ ସମ୍ପୂର୍ଣ୍ଣ ଅବାନ୍ତର ହେଲେ ବି ସମୟେ ସମୟେ କିନ୍ତୁ ଆମକୁ ଏହି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼େ। ପ୍ରକୃତରେ ବୁଝିବାକୁ ଗଲେ ଜଣଙ୍କର ଅଭାବରେ ହିଁ ଅନ୍ୟ ଜଣଙ୍କର ସ୍ଥିତି ଅସମ୍ଭବ। ଉଭୟ ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବରଂ ପରିପୂରକ। ନାରୀକୁ ସିନା ଅଶକ୍ତ ଓ ପରାଧୀନ ବୋଲି କୁହାଯାଏ, କିନ୍ତୁ ପୁରୁଷ ଯେଉଁଠାରେ ଅଶକ୍ତ ହୋଇପଡ଼େ, ନାରୀ ସେଠାରେ ଶକ୍ତି ସ୍ୱରୂପିଣୀ, ଦଶ ପ୍ରହରଣ ଧାରିଣୀ, ଦୁର୍ଗତି ନାଶିନୀ ରୂପେ ଛିଡ଼ା ହୁଏ। ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ପାର୍ଥକ୍ୟ ତ ରହିଛି, କିନ୍ତୁ ପ୍ରତ୍ୟେକଙ୍କର ଦେହ, ମନ ଓ କର୍ମ କିନ୍ତୁ ସମାନ ନୁହେଁ। ଏଣୁ କେହି କାହାଠାରୁ ଶ୍ରେଷ୍ଠ ବା ହୀନ ନୁହନ୍ତି। ନାରୀ ବଡ଼ ନା ପୁରୁଷ ବଡ଼, ମା ବଡ଼ ନା ବାପା ବଡ଼, ଏଇ ସମସ୍ତ ଅଳସ ଏବଂ ଅର୍ଥହୀନ ପ୍ରଶ୍ନ। ସବୁକିଛି ନିର୍ଭର କରେ କିଏ କିପରି ଭାବେ ନିଜର ନିଜତ୍ୱ ଓ ବୈଶିଷ୍ଟ୍ୟକୁ ଅକ୍ଷୁଣ୍ଣ ରଖି ଏବଂ ବିକଶିତ କରି ଉଚ୍ଚତର ଆଦର୍ଶରେ ନିଜ ଜୀବନକୁ ପରିଚାଳିତ କରିବା ଉପରେ। ନାରୀଟିର ବେଶଭୂଷା, ଚାଲିଚଳନ, କଥାବାର୍ତ୍ତା ଓ ଆଚାର ବ୍ୟବହାର ଯଦି ସମ୍ମାନଜନକ ନ ହୁଏ, ତେବେ ନାରୀଟିର ସମ୍ମାନ କିଏ ରକ୍ଷା କରିବ? ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମର ଚାହାଣୀ, ଚାଲି, ହସ, କଥା, ଆଚାର ଓ ବ୍ୟବହାରକୁ ଏପରି ଭାବେ ଚରିତ୍ରଗତ କରିବାକୁ ଚେଷ୍ଟା କର, ଯେଉଁଥିରେ ତାହା ସାଧାରଣତଃ ପ୍ରତ୍ୟେକ ପୁରୁଷର ଭକ୍ତି ଓ ଶ୍ରଦ୍ଧାକୁ ଯେପରି ଆକର୍ଷଣ କରେ। ତେଣୁ ଯେତେବେଳେ ଦେଖିବ କୌଣସି ପୁରୁଷ ତୁମ ପ୍ରତି କାମଲୋଲୁପ ଇଙ୍ଗିତ କରୁଛି, ତତ୍କ୍ଷଣାତ୍ ତୁମର ଚରିତ୍ରକୁ ତନ୍ନ ତନ୍ନ କରି ଖୋଜି ଦେଖିବ, ଭୁଲ କେଉଁଠି ଆଉ କାହିଁକି ଏପରି ହେଉଛି। ଯଦି ବା ଦୁର୍ବଳ ଚିତ୍ତ ପୁରୁଷ ହିଁ ଏପରି କରୁଥାଏ, ତଥାପି ତୁମ ପ୍ରତି ଯେପରି ଭୟ ଏହାର ଉତ୍ତମ ପ୍ରତିଷେଧକ ହୁଏ। ଆଜି ସମାଜରେ ଭଲ ମଣିଷର ଅଭାବକୁ ସମସ୍ତେ ଅନୁଭବ କରୁଛନ୍ତି। ହେଲେ ଭଲ ମଣିଷର ସୃଷ୍ଟି ନିର୍ଭର କରେ ମାଆମାନଙ୍କ ଉପରେ। ସୁବିବାହ, ସୁପ୍ରଜନନ, ବିଧି ଅନୁସାରେ ସନ୍ତାନ ଚର୍ଯ୍ୟା ଏବଂ ଉପଯୁକ୍ତ ପାରିବାରିକ ତଥା ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି ଇତ୍ୟାଦି ସବୁକିଛି ବିଶେଷ ଭାବରେ ନିର୍ଭର କରେ ମାଆମାନଙ୍କ ଉପରେ। ଠାକୁର କୁହନ୍ତି, ମୋର ଝିଅମାନଙ୍କ ପ୍ରତି ଅଶେଷ ଶ୍ରଦ୍ଧା, କାହିଁକି ନା ଝିଅମାନଙ୍କ ଗର୍ଭରେ ଝିଅ ଓ ପୁଅ ଦୁଇ ହିଁ ହୁଅନ୍ତି। କୌଣସି ମଣିଷ ମା ଗର୍ଭ ଛଡ଼ା ଜନ୍ମ ନେଇପାରେନା। ତେଣୁ ମା ଜାତି ଭଗବାନଙ୍କ ପରି। ଏତେ ସବୁ ଯେଉଁ ନାରୀ ଉପରେ ନିର୍ଭର କରେ, ତାକୁ କ'ଣ ଅବଳା ବା ଦୁର୍ବଳା କୁହାଯାଇପାରେ? ପୁରୁଷଠାରୁ ନିକୃଷ୍ଟ କୁହାଯାଇପାରେ? ନାରୀ ଆଜି ଅଶକ୍ତ କାହିଁକି? ତାକୁ ସଶକ୍ତ କରିବ କିଏ? ଯେ ପର୍ଯ୍ୟନ୍ତ ନାରୀ ନିଜକୁ ନିଜେ ଚିହ୍ନି ନ ପାରିଛି, ନିଜ ବୈଶିଷ୍ଟ୍ୟ ଉପରେ ଦଣ୍ଡାୟମାନ ନ ହୋଇଛି, ସେ ପର୍ଯ୍ୟନ୍ତ ସଶକ୍ତିକରଣ ତଥାକଥିତ ଜାଗରଣ ମଧ୍ୟରେ ରହିଯିବ। ପ୍ରଥମେ ହିଁ ନାରୀ ମନରୁ ଅବଳା, ଦୁର୍ବଳା ଇତ୍ୟାଦି ହୀନମନ୍ୟ ଭାବ ଦୂର ହେବା ବାଞ୍ଛନୀୟ। ନାରୀ ମାତ୍ରେ ହିଁ ମନେ ରଖିବା ଦରକାର, ସା ଭାର୍ଯ୍ୟା ଯା ଗୃହେ ଦକ୍ଷା, ସା ଭାର୍ଯ୍ୟା ଯା ପ୍ରିୟମ୍ବଦା, ସା ଭାର୍ଯ୍ୟା ଯା ପତିପ୍ରାଣା, ସା ଭାର୍ଯ୍ୟା ଯା ପତିବ୍ରତା। ନାରୀମାନଙ୍କର ଏହି ଶ୍ରେଷ୍ଠତାକୁ ଶ୍ରଦ୍ଧା ଓ ସମ୍ମାନ ଜଣାଇ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ତ ବୁଦ୍ଧି ସ୍ୱରୂପିଣୀ, ଲକ୍ଷ୍ମୀ ସ୍ୱରୂପା, ଦୁର୍ଗତି ନାଶିନୀ ମା ଦୁର୍ଗା। ତୁମେମାନେ ଅଛ ବୋଲି ତ ଏ ସଂସାର ତିଷ୍ଠି ରହିଛି। ତେବେ ନାରୀ ପ୍ରକୃତରେ ଅଶକ୍ତ ନୁହେଁ, ସଶକ୍ତ। ଏହି ପ୍ରକାର ମାନସିକତା ପ୍ରତ୍ୟେକ ପୁରୁଷ ଓ ନାରୀ ମନରେ ପ୍ରଥମେ ସୃଷ୍ଟି ହେବା ଏକାନ୍ତ ଆବଶ୍ୟକ।
ଏବଂ ଏହା ସମ୍ଭବ ହେବ ଇଷ୍ଟକେନ୍ଦ୍ରିକ ପବିତ୍ର ଆଧ୍ୟାତ୍ମିକ ଜୀବନଯାପନ ମାଧ୍ୟମରେ। ନତୁବା ସଶକ୍ତିକରଣର ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ରହିଯିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠାରେ ଶେଷ କରୁଛି। ପୁଣି ଆଲୋଚନା କରିବା ଆଉ ଏକ ଇଷ୍ଟ ପ୍ରସଙ୍ଗ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।